ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ସର୍ଟଲିଷ୍ଟ ହେବା ପରେ ତାଲିକାକୁ ଦିଲ୍ଲୀ ପଠାଯାଇଛି। ଏବେ କିଏ ହେବେ ପ୍ରାର୍ଥୀ, କାହା ନାଁରେ ବାଜିବ ମୋହର, ସେ ନେଇ ନିଷ୍ପତ୍ତି ନେବେ କେନ୍ଦ୍ର ନେତୃତ୍ୱ। ଆଉ ଖୁବ୍ ଶୀଘ୍ର ଘୋଷଣା ହେବ ଦଳର ପ୍ରାର୍ଥୀ ତାଲିକା। ପ୍ରତି ଆସନରୁ 2ରୁ 3 ଜଣଙ୍କ ନାଁକୁ ସର୍ଟଲିଷ୍ଟ କରି କେନ୍ଦ୍ରୀୟ ସଂସଦୀୟ କମିଟିକୁ ପଠାଇଛି ରାଜ୍ୟ ବିଜେପି। ତେଣୁ ବର୍ତ୍ତମାନ ସମୟରେ ନଜର ରହିବ, ଯେହେତୁ ସର୍ଟଲିଷ୍ଟେଡ୍ ହୋଇସାରିଛି, ଦିଲ୍ଲୀ ପଠାଯାଇ ସାରିଛି, ଏବେ କିଏ ପ୍ରାର୍ଥୀ ହେବେ, କାହା ନାଁରେ ମୋହର ବାଜିବ, ସେ ନେଇ କେନ୍ଦ୍ର ନେତୃତ୍ୱ ନିଷ୍ପତ୍ତି ନେବେ। ଆଉ ଖୁବ୍ ଶୀଘ୍ର ଏ ନେଇ ମଧ୍ୟ ଘୋଷଣା ହେବ। ପ୍ରତି ଆସନରୁ 2ରୁ 3 ଜଣଙ୍କ ନାଁକୁ ସର୍ଟଲିଷ୍ଟ କରି କେନ୍ଦ୍ରୀୟ ସଂସଦୀୟ କମିଟିକୁ ରାଜ୍ୟ ବିଜେପି ପଠାଇଛି। ବିଜେପିର ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଦିଲ୍ଲୀ ଯାଇସାରିଛି, ସର୍ଟଲିଷ୍ଟ କରାଯାଇଛି, ତାଲିକାକୁ ଦିଲ୍ଲୀ ପଠାଯାଇଛି। ଏବେ କିଏ ପ୍ରାର୍ଥୀ ହେବେ ତା ଉପରେ ବର୍ତ୍ତମାନ ସମୟରେ ନଜର। କାହା ନାଁରେ ମୋହର ବାଜିବ ଏ ନେଇ କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ। ସତ୍ୟଜିତ ସେନାପତି ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି। ସତ୍ୟଜିତ, ଯାହା କୁହାଯାଉଛି ବିଜେପିର ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଦିଲ୍ଲୀ ପଠାଯାଇଛି, ସର୍ଟଲିଷ୍ଟ ହୋଇଯାଇଛି ଏବଂ କିଏ ପ୍ରାର୍ଥୀ ହେବେ, କାହା ନାଁରେ ମୋହର ବାଜିବ, ହୁଏତ ଖୁବ୍ ଶୀଘ୍ର ଗୋଟେ ଅପଡେଟ୍ ଆସିଯିବ। କଣ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଗାୟତ୍ରୀ, ଯେ ଯଦି ଆପଣ ଦେଖିବେ ଯେ ଗୋଟିଏ ପଟେ ମେଣ୍ଟ ଚର୍ଚ୍ଚା ରହିଛି, ଗୋଟିଏ ପଟେ ଆଲାଏନ୍ସ ହେବ କି 2024 ନିର୍ବାଚନ ରାଜ୍ୟରେ ବିଜେପି ବିଜେଡି ମିଳିତ ଭାବରେ ଆସନ ବୁଝାମଣା ମାଧ୍ୟମରେ ନିର୍ବାଚନ ଲଢ଼ିବେ କି, ଏ ଚର୍ଚ୍ଚା ଚାଲିଛି। ଏ ଚର୍ଚ୍ଚା ବର୍ତ୍ତମାନ ସୁଦ୍ଧା ଥମିନି। ଆପଣ ଦେଖିବେ ରାଜନୈତିକ ମହଲରେ, ସମୀକ୍ଷକଙ୍କ ମହଲରେ ଏବେ ବି ଚର୍ଚ୍ଚା ରହିଛି। କିନ୍ତୁ ଏହା ଭିତରେ 147 ବିଧାନସଭା ଏବଂ 21 ଲୋକସଭା, ଅର୍ଥାତ୍ ସବୁ ସିଟ୍ ପାଇଁ ପ୍ରସ୍ତୁତି କରିଛି ବିଜେପି। ଏବଂ ଏହାକୁ ନେଇକି ଗତ 2 ଦିନ ଧରି ନିର୍ବାଚନ କମିଟିର ବୈଠକ, କୋର କମିଟିର ବୈଠକ, ଗତକାଲି ମଧ୍ୟ ସିନିୟର ନେତାମାନଙ୍କ ସହ ଆଲୋଚନା ଏସବୁ କରାଯାଇଛି ଏବଂ ଆକୁ ଯେଉଁ ତର୍ଜମା କରାଯାଇଛି, ତା ସହିତ ଯେଉଁ ପର୍ଯ୍ୟବେକ୍ଷକମାନେ ଥିଲେ ତାଙ୍କ ରିପୋର୍ଟକୁ ମଧ୍ୟ ତର୍ଜମା କରାଯାଇଛି। ଏହାପରେ ଗୋଟେ ସର୍ଟଲିଷ୍ଟ କରାଯାଇଛି ପ୍ରାର୍ଥୀ ତାଲିକା। ଏଥିରେ ଯଦି ଆପଣ ଦେଖିବେ ଯେ ସମ୍ଭାବ୍ୟ ତାଲିକା ଭିତରେ 2 ଜଣ 3 ଜଣଙ୍କ ନାଁ ମଧ୍ୟ ରହିଛି ଗୋଟିଏ ଗୋଟିଏ ଆସନରୁ, ଯାହାକୁ ଦିଲ୍ଲୀରେ ସଂସଦୀୟ ବୋର୍ଡ ପାଖରେ ଉପସ୍ଥାପନ କରାଯାଇଛି। ତେବେ ସଂସଦୀୟ ବୋର୍ଡ ଆକୁ ପୁଣି ଆଉଥରେ ଦେଖିବେ। ଆପଣ ଜାଣିଥିବେ ଯେ ବିଜେପି ପକ୍ଷରୁ ମଧ୍ୟ ବିଭିନ୍ନ ସଂସ୍ଥାମାନଙ୍କ ଦ୍ୱାରା ବିଭିନ୍ନ ସ୍ଥାନରେ ସର୍ଭେ ମଧ୍ୟ କରାଯାଇଛି ଏବଂ କେନ୍ଦ୍ରୀୟ ବିଜେପି ଗୋଟେ ସର୍ଭେ ମଧ୍ୟ କରିଛି ଏବଂ ରାଜ୍ୟ ବିଜେପି ଯେଉଁ ଆଧାରରେ ତଥ୍ୟ ଦେଇଛି, ସେ ଆଧାରରେ କେଉଁ କ୍ୟାଣ୍ଡିଡେଟ୍ର କିଭଳି ପସିବିଲିଟି ରହିଛି, ୱିନିଂ ପସିବିଲିଟି କେତେ ରହୁଛି, ତାଙ୍କର କିଭଳି ଭାବରେ ଫିଲ୍ଡ ରହିଛି, ଏସବୁକୁ ତର୍ଜମା କରାଯିବ ଏବଂ ଶେଷ ମୋହର କେନ୍ଦ୍ରୀୟ କମିଟି ଅର୍ଥାତ୍ ଯେଉଁ ସଂସଦୀୟ ବୋର୍ଡ ରହିଛି ତାହା ସେଥିରେ ଲାଗିବ। ଏବଂ ସିଇସି ମିଟିଂ ଯେତେବେଳେ ହେବ, ଏ ପ୍ରାର୍ଥୀଙ୍କ ବିଷୟରେ ଆଲୋଚନା ହେବ, ସେଥିରେ ରାଜ୍ୟ ସଭାପତି ମଧ୍ୟ ଉପସ୍ଥିତ ରହିପାରନ୍ତି ଏବଂ ସେହି ସମୟରେ ଯେତେବେଳେ ଆଲୋଚନା ହେବ, ଫାଇନାଲ କହିପାରିବେ ଯେ ଚୂଡ଼ାନ୍ତ ଗୋଟେ ପ୍ରାର୍ଥୀ ହେବ। ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ନିର୍ବାଚନ କମିଟି ଯେହେତୁ ରାଜ୍ୟ ନିର୍ବାଚନ କମିଟି ପ୍ରାର୍ଥୀ ପଠାଇ ଦେଇଛି, ବର୍ତ୍ତମାନ କୋର୍ଟରେ, କେନ୍ଦ୍ର କୋର୍ଟରେ ଆମେ କହିପାରିବା ବଲ୍ ରହିଛି ଏବଂ ସେମାନେ ନିଷ୍ପତ୍ତି ନେବେ। କିନ୍ତୁ ଯାହା ମଧ୍ୟ ଆକଳନ କରାଯାଉଛି ଯେ ଯଦି ଦେଖନ୍ତୁ ଆଲାଏନ୍ସ ହେଉଛି ବା ସେ ଦିଗରେ କିଛି କାର୍ଯ୍ୟ ଆଗକୁ ବଢ଼ିବ, ହୁଏତ ପ୍ରାର୍ଥୀ ତାଲିକା ଘୋଷଣା ନ ହୋଇପାରେ। କିନ୍ତୁ ଯାହା ବର୍ତ୍ତମାନ ବିଜେପିର ଯଦି ଆପଣ ଦେଖିବେ ଦଳୀୟ ସୂତ୍ରରୁ ଯେଉଁ ଖବର ରହୁଛି, ସେ ଅନୁସାରେ ହୁଏତ ଯେଉଁ ତୃତୀୟ ପର୍ଯ୍ୟାୟର ପ୍ରାର୍ଥୀ ଘୋଷଣା ହେବ, ଯେଉଁଥିରେ କି ଦିନେ 2 ଦିନ ଭିତରେ ସିଇସି ମିଟିଂ ମଧ୍ୟ ହେବ ଏବଂ ତାପରେ ତୃତୀୟ ପର୍ଯ୍ୟାୟର ପ୍ରାର୍ଥୀ ଘୋଷଣା କରିବ ଦଳ, ସେଥିରେ ହୋଇପାରେ ଓଡ଼ିଶାରୁ କିଛି ନେତାଙ୍କର ନାମରେ ମୋହର ବାଜିପାରେ, କିଛି ନେତାଙ୍କ ଆଶାୟୀ ଯେଉଁ ପ୍ରାର୍ଥୀ ରହିଛନ୍ତି ତା ମଧ୍ୟ ଦଳ ଘୋଷଣା କରିପାରେ, ଏଭଳି ଗୋଟେ ଆକଳନ କରାଯାଉଛି। କିନ୍ତୁ ଆଲାଏନ୍ସ କଥା ବି ମଝିରେ ରହୁଛି। ଯଦି ଯେଉଁ ରାଜନୈତିକ ସମୀକ୍ଷକମାନେ ଯେଉଁଭଳି ଭାବରେ କହୁଛନ୍ତି, ଯଦି କୌଣସି ପ୍ରକାର ମେଣ୍ଟକୁ ନେଇକି ଆଲୋଚନା ବର୍ତ୍ତମାନ ବି ଜାରି ରହିଥିବ ଏବଂ ଯେଉଁଭଳି ଭାବରେ ନେତାମାନେ ବୟାନ ଦେଉଛନ୍ତି ଯେ କେନ୍ଦ୍ରୀୟ ନିଷ୍ପତ୍ତି ନେବ, କେନ୍ଦ୍ରୀୟ କମିଟି ନିଷ୍ପତ୍ତି ନେବ, କେନ୍ଦ୍ର ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେବେ, ତେଣୁକରି ସେ ଦିଗରେ ଯଦି କିଛି କଥାବାର୍ତ୍ତା ହେଉଥିବ ହୁଏତ ବିଳମ୍ବ ହୋଇପାରେ। କିନ୍ତୁ ଯାହା ଆକଳନ କରାଯାଉଛି, ଯେଉଁଭଳି ଭାବରେ ପ୍ରସ୍ତୁତ କରାଯାଇଛି, ଯେଉଁଭଳି ପ୍ରାର୍ଥୀଙ୍କ ନାଁକୁ ସର୍ଟଲିଷ୍ଟ କରାଯାଇଛି, ଏଥିରୁ ଗୋଟିଏ କଥା ଅନୁମାନ କରାଯାଉଛି, ହୁଏତ ତୃତୀୟ ପର୍ଯ୍ୟାୟରେ ଯେତେବେଳେ ପ୍ରାର୍ଥୀ ଘୋଷଣା ହେବ, ସେହି ସମୟରେ ବିଜେପିରୁ ରାଜ୍ୟରୁ ମଧ୍ୟ କିଛି ପ୍ରାର୍ଥୀଙ୍କର ନାଁରେ ମୋହର ଲାଗିପାରେ। ଇଏ ଗୋଟେ ପ୍ରକ୍ରିୟା, ଏ ନିର୍ବାଚନ କମିଟି ବସିବ ଏବଂ ସିଏ ପ୍ରାର୍ଥୀ ପଠାଇବ, ଇଏ ଗୋଟେ ପ୍ରକ୍ରିୟା ଥାଏ। କାରଣ ଯେତେବେଳେ କେନ୍ଦ୍ରୀୟ ଦଳ ଦେଖିବେ, କେନ୍ଦ୍ରୀୟ ଦଳରେ ପ୍ରଥମେ ରାଜ୍ୟ ଗୋଟିଏ ପ୍ରାର୍ଥୀ ସର୍ଟଲିଷ୍ଟ କରିକି ନାଁ ପଠାଇବ ଏବଂ ତାପରେ କେନ୍ଦ୍ରର ସେଥିରେ ମୋହର ଲାଗିବ ଏବଂ ତାପରେ ପ୍ରାର୍ଥୀ ଘୋଷଣା ହୁଏ। ଆପଣ କେବଳ ବିଜେପି ନୁହଁ, କଂଗ୍ରେସର ମଧ୍ୟ ଦେଖିବେ ସ୍କ୍ରିନିଂ କମିଟି ବୈଠକ, ତାପରେ ସର୍ଟଲିଷ୍ଟ କରାଯିବ, ପ୍ରାର୍ଥୀ ପଠାଯିବ ଦିଲ୍ଲୀ, ଏଭଳି ବ୍ୟବସ୍ଥା ରହିଛି। ସେଭଳି ବିଜେପିରେ ମଧ୍ୟ ବ୍ୟବସ୍ଥା ରହିଛି। ଇଏ କେନ୍ଦ୍ରୀୟ ଦଳ ଯେହେତୁ, ତେଣୁକରି ସେଣ୍ଟ୍ରାଲାଇଜ ଯେହେତୁ ନିଷ୍ପତ୍ତି ହେବ ଏବଂ ସାରା ଦେଶରେ ଯେତେବେଳେ ପ୍ରାର୍ଥୀ ପର୍ଯ୍ୟାୟକ୍ରମରେ ଦଳ ଘୋଷଣା କରୁଛି, ସେହି ପର୍ଯ୍ୟାୟକ୍ରମରେ ଓଡ଼ିଶାରୁ ମଧ୍ୟ ଘୋଷଣା ହେବାର ଯଥେଷ୍ଟ ସମ୍ଭାବନା ରହୁଛି, ଯାହାକୁ ନେଇକି ଆମେ କହିପାରିବା ରାଜ୍ୟ ବିଜେପିର ଯେଉଁ କାର୍ଯ୍ୟ ରହିଥିଲା ସେ ପ୍ରାୟ ସମ୍ପୂର୍ଣ୍ଣ ହୋଇଯାଇଛି। ଏବଂ ଯେଉଁ ନିର୍ବାଚନ କମିଟିର ବୈଠକରେ ଦୁଇଟି ବିଷୟରେ ଆଲୋଚନା ହେଇଛି। ଗୋଟିଏ ହେଉଛି ଯେ ପ୍ରାର୍ଥୀଙ୍କ ନାଁକୁ ସର୍ଟଲିଷ୍ଟ କରାଯିବ, ଦ୍ୱିତୀୟ ହେଉଛି ନିର୍ବାଚନ ଦଳ କିଭଳି ଭାବରେ ଲଢ଼ିବ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ ନିର୍ବାଚନ ଯେଉଁ ଭୋଟିଂ ଜୁନ୍ 1 ଅଛି ଲାଷ୍ଟ।
ଜୁନ୍ 1 ପର୍ଯ୍ୟନ୍ତ ଦଳର କିଭଳି ଷ୍ଟ୍ରାଟେଜି ରହିବ।
ଦଳର ଷ୍ଟ୍ରାଟେଜି କ'ଣ ରହିବ ତା ଉପରେ ତ ନଜର ରହିବ। ବିଜେପିର ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଯେହେତୁ ଦିଲ୍ଲୀ ପଠାଯାଇଛି, ସର୍ଟଲିଷ୍ଟ କରାଯାଇଛି ଏବଂ କିଏ ପ୍ରାର୍ଥୀ ହେବେ, କାହା ନାଁରେ ମୋହର ବାଜିବ, ସେ ନିଷ୍ପତ୍ତି କେନ୍ଦ୍ରୀୟ ନେତୃତ୍ୱ ନେବେ। ଅନ୍ୟପଟେ ମେଣ୍ଟ ଚର୍ଚ୍ଚା ଥମି ନାହିଁ। ତେଣୁ ଆମେ ଦେଖିବାକୁ ବାକି ରହିଲା ଯେ ଆଗକୁ ପଲିଟିକାଲ ଆକ୍ଟିଭିଟିଜ୍ କେମିତି କ'ଣ ରହୁଛି। ସତ୍ୟଜିତ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଏବେ ଆସନ୍ତୁ ଦେଖିବା।